हे प्रभु, हे हरि राम कृष्ण जगन्नाथ प्रेमानंद।
କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, क्या हुआ?
पैंट खोल गया।
ମତେ ଏବେ କୁହ, ତମ ଗ୍ରୁପରେ ସବୁଠୁ ଅଧିକ କିଏ ଖାଏ? ତ ସବୁଠୁ ନୁଗୁରା କିଏ କହିଲ? ଆଚ୍ଛା, ତମ ଗ୍ରୁପ ଭିତରେ ସବୁଠୁ କିଏ ମାନେ ଅଧିକ ମିଛ କଥା କୁହେ?
କାନ୍ଦୁଛି ସେ, ସତରେ କାନ୍ଦୁଛି।
ସତରେ କାନ୍ଦୁଛି।
ସତରେ କାନ୍ଦୁଛି।
ପୁଣି କାନ୍ଦଲା, ମୁଣ୍ଡିଆ ମାରିଲା ନାଇଁ। ହଉ ଛାଡ଼, ପୁରୀ ହେଇଗଲା, ଛାଡ଼।
Ready ready.
Ready.
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବଢିଆ ଥିବେ। ଟାଇଟଲ ଥମ୍ବନେଲ ଦେଖି କ୍ଲିକ୍ କରି ଆସିଛନ୍ତି। ଆମେ ଆସିଛୁ ଡେଲାଙ୍ଗ, ବିନା ପଇସା ରଙ୍ଗ ଡେଲାଙ୍ଗ ଟଙ୍କା। ଯିଏ ଭିଡ଼ିଓକୁ ସବସ୍କ୍ରାଇବ କରି ଘଣ୍ଟିରେ ଦେଇ ହାତ ମାରି ଭିଡ଼ିଓଟାକୁ ସେୟାର କର। ଆମେ ଆସିଛୁ ଡେଲାଙ୍ଗ ଏବେ। ଆଉ ଆମର ଭରଣ ପୋଷଣ ଯିଏ ଦାତା ହର୍ଟ ସଙ୍ଗୀତ ସାରେଗାମା।
ମରିଯିବେ। ଆସ ଆସ, ଆଗକୁ ଦେଖିବା କଣ ହଉଛି, କେତେ ଇଣ୍ଟରେଷ୍ଟିଂ।
ସଙ୍ଗୀତ ସାରେଗାମା, ଏଇ ଆମ ଓଡ଼ିଶା।
ଆରେ ଅଲାଜୁକ ତୁ, ଏଠି ଏ ଡ୍ରାମା କରନି।
Media eastern opera, eastern opera ତ ଏବେ
ଭାଇ, ତଡ଼ା କାଇଁ ଇଏ ତଡ଼ା।
ହଁ ଯେ, ଘଣ୍ଟିରେ ଦିଅ ହାତ ମାରି।
ଗପୁଛନ୍ତି ଗୋଟେ, ଏମିତି କ'ଣ ଗପନ୍ତି ମଣିଷ? ଆମେ ଉପରେ ଗଲେ ଆହୁରି ହବ। ଏମିତି ଯଦି ଗପିବ ତାହେଲେ ଲୋକ ବୋରିଂ ହେଇଯିବେନି, କହୁନାହାନ୍ତି?
ଏବେ ଆମେ ଢଳେଇ ରୋଡ ଦେଖି ଯାଇପାରୁଛୁ। ଦେଖିବା, ଓ 22 ବାସ ଭଳିଆ ସିଢି ହେଇଛି। କାହାର କେତେ ଫେଣ ଅଛି ଦେଖାଯାଉ। ସିଢି ଚଢିକି କିଏ କେତେ ଯାଇପାରିବ। ଆରେ ଭାଇ, ଆସିବ ଯଦି ଆସ। ଭାଇ ଆମର ରହିଗଲେ ହତା କଥା ଧୋଇବା କଥା। ଆମ ଏଇଟା ହଉଛି ଆମର ଏଇଠି। ନା, ମୁଁ ଯାଉଛି ମତେ ମାଡ଼। ଖାଇଯା ଗୁଣ ଗାଇଜା ଭାଗ 2ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାକି ଆମେ ଖାଲି ରୋଷେଇ କରୁନୁ ଏଠି, ଆମକୁ ରୋଷେଇ କରି ଆଲାଉ ନାହିଁ।
ଆମ ଆଦି ହେଇ ବଢିଆ ନା।
ବାକି ଏମାନେ ଖାଇବେ, ମୋ ଗୁଣ ଗାଇବେ।
ଚାଲ।
ତେଣୁକରି ଖାଇଯା ଗୁଣ ଗାଇଜା, ଏଥିପାଇଁ ଆମେ ନାଁ ରଖିଛୁ। ତ ଆସନ୍ତୁ।
ହଉ, ଚାଲ, ଚାଲ।
ବିଶ୍ୱନାଥ ମୁଣ୍ଡିଆ।
ସେତିକି, ସେତିକି ସେତିକି।
ବିଶ୍ୱନାଥ।
ଏତେ ଏତେ ଚାର୍ମ, ଏତେ ଏନର୍ଜି କୋଉଠି ଆଇଲା କହିଲେ? ପୁରା ଟେକି ଦେଇଛି ସକାଳୁ। ଆଦି ଭାଇ ତମେ ଏଇ, ଆଦି ଭାଇ ତମେ ସେ, ଆଦି ତମେ ମସ୍ତ। ଏମିତି ଟେକିଲି ଟେକିଲି, ସାଙ୍ଗେ ସାଙ୍ଗେ ପକେଟରୁ 3000 କାଢ଼ିଦେଲା। ଆପଣମାନେ ଆପଣମାନଙ୍କ ଗ୍ରୁପରେ ଏମିତି କିଏ ଅଛି ତାକୁ ଟେକି ଟାକିକି ଏମିତି ମାରନ୍ତି, କମେଣ୍ଟରେ ଟ୍ୟାଗ୍ କରନ୍ତୁ।
ଏଇଟା ବହୁତ ଉପରୁ ଯାଇପାରିବ।
ଯଦି ଏଇଟା ମାନେ ଏତେ ମାନେ ଏମିତି ଚାଲିକି ଯିବାକୁ ପଡ଼ିବ ପ୍ରାୟ 1 କିଲୋମିଟର। ତମେ କେମିତି ଯାଇପାରିବ?
ମୁଁ ୟାଠୁ ବଡ଼ ବଡ଼ ପରା, ମୁଁ ଝାଡ଼ା ଯାଏ ସକାଳୁ ଉଠେ, ଝାଡ଼ା ଯାଏ। ମୁଁ ୟାଠୁ ବେଶୀ ବଡ଼ ବଡ଼ ମାନେ 5 କିଲୋମିଟର 6 କିଲୋମିଟର ଚାଲିକି ଯାଏ।
ଏ ଗୋଟା ବାହାଦୁରୀ କଥା।
ମୁଁ ଆଉ କ'ଣ କହିବି ଗାଇସ୍, ଯଦି ତ ଆମର ଝାଡ଼ା ଯାଆନ୍ତି ଏମିତି ଏଡ଼େ ଏଡ଼େ ପାହାଚ, 1 କିଲୋମିଟର ପାହାଡ଼ ଚଢ଼ିକି। ଦେଖିବା ଯଦି ଭାଇ ଯାଇପାରୁଛନ୍ତି କି ନାହିଁ। ମୁଁ ତ ଦୁଇଟା ପାହାଚ ଚଢ଼ିକି ହାଁ ହାଁ ହେଇଗଲେଣି। ଆସନ୍ତୁ।
ଆମ ଗ୍ରୁପରେ ଭରଣ ପୋଷଣ, ଆମ ମେରୁଦଣ୍ଡ କହିଲେ କାହାକୁ ବୁଝାଇ କହିଲେ? ଆଉ ଆମ ଗ୍ରୁପରେ ଡ୍ରାଇଭର କିଏ କହିଲେ? ଆସ, ଆଗକୁ ଆସ। ତ ଅଧିକ ପାୱାର କାହା ପାଖରେ ଅଛି କହିଲେ? ପାୱାର ଖାଇକି ପାୱାର ଅଛି ଆମର ଯଦୁ ଭାଇ ପାଖରେ। କାରଣ ସିଏ କହୁଛନ୍ତି ଯେ ସେ କେଉଁଝର ଲୋକ, ସେ ପାହାଡ଼ ପାହାଡ଼ ଚଢିକି ଯାଇକି ଶିଖରେ ଉପରେ ଯାଇକି ଝାଡ଼ା ବସନ୍ତି, ଠିକ ନା ନାଇଁ? ଭାଇ ଆମର କେମିତି ଦୌଡ଼ିକି ଯାଇଛନ୍ତି, ଆସନ୍ତୁ।
କିଏ ନୂର ଯିବେ ନା?
ଭାଇ ମୋର, ମୁଁ ମରିଯିବି। କେଡ଼େ ବଡ଼ ପାଟି ଆଜି।
ହଁ।
ପାଣି ଖାଇଗଲା।
ଓ ଜାଗା କିନ୍ତୁ ଏ ୱାନ୍ ଜାଗା ହେଇଛି। ଏତିକିରେ ଆମ ଫେଣ ପାଇଲାନି ଆଉ। ଆରେ ଏଇଠି ନାଇଟ୍ କ୍ୟାମ୍ପିଂ କଲେ ବଢିଆ ହବ ତ।
ଛାଡ଼, ତମେ କୁହନି, ତମେ କରିବନି, ତମେ ପାରିବନି ଯୋଉଟା, କାହିଁ ଅଯଥା କହିବ, କାହିଁ କୁହନି ହେଲା କି ତମ ପାଟିରେ ଏଟା ଶୋଭା ପାଉନି।
ଗୋଟେ ପୁଅ ପରା।
ଗୋଟେ ପୁଅ, କାଳେ ଦୁର୍ଘଟଣା ଅଘଟଣ ଦୁର୍ଘଟଣା ହେଇଯିବ, ମତେ ରିଲ୍ ସେୟାର କରିବେ। ମାନେ କ'ଣ ସେଇଟାକୁ ଯୋଉମାନେ ଆଭେଞ୍ଜର କରିବା ପାଇଁ
ଏ ରହିତା ରହିତା, କଣ କହିଲୁ?
ଯୋଉମାନେ ଆଭେଞ୍ଜର କରିବା ପାଇଁ, ଆଡଭେଞ୍ଚର, ସରି, ଆଡଭେଞ୍ଚର, ଯୋଉମାନେ ଆଡଭେଞ୍ଚର କରିବା ପାଇଁ ଯୋଉମାନଙ୍କର ପୁରା ଉତ୍ତ୍ୟକ୍ତ ହଉଛି, ସେଇମାନଙ୍କୁ ଟ୍ୟାଗ କର। ମାନେ କାଳେ ଗୋଡ଼ ଭାଙ୍ଗି ଯାଉଛି। ଭାଇ, ସତରେ କାମୁଡ଼ି ଦେଲେ ରେ।
ରଟ ବାଲା।
ଚାଲ।
ଆରେ ଆସ ବେ, କଣ ଧକଉଛ ତମେ? ଏ ତମେ ଦିଟା ହଉଛ ନା, ପଛରେ ଜାଣି ଜାଣିକି ଯାଉଛ ହେଲା। ଏ ତୁ ଚାଲ।
କଣ, ଆମେ ରକି ଭାଇ ସହିତ ଯାଉଛୁ? ଆମେ କାହିଁ ଜଏଣ୍ଟ ହେଇକି ଯିବୁ?
ଏ, ତୁ ତାହେଲେ ଚାଲେ, ସେ ଯାଉଛି ରକି ଭାଇ ସହିତ।
ଭାଇ ସହିତ ଆମେ ପରା ଯାଉଛୁ।
ତୁ ରକି ଭାଇ ସହିତ ରକି ଚାଲ, ତୁ ଆଗେ ଚାଲ, ଚାଲ। ଏଇରେ ତମେ ବା କୁଆଡେ ରକି ଭାଇ ସହିତ ଆଉଛ? ଆଁ?
ରକି ଭାଇ ସହିତ ଆଉଛ ନା?
ଶଳା ଏଡେ ନୁଙ୍ଗୁଡା ଏଗୁଡାକୁ ଧରିବା ଦରକାର।
ଯୋଡ଼ି କହ କାହାଣୀ ଭାଇ ତତେ ମୋର।
ଆମେ ଗାଇସ୍, କମେଣ୍ଟ କର, ଆମେ ଦି ଜଣ ଭାଇ ଭଉଣୀ ଭଳିଆ ଦେଖାଯାଉଛୁ ନା ନାଇଁ?
ମୁଁ ତାଙ୍କ ପାଖରୁ କେତେବେଳେ ଆସିଲି ସିଏ ବି ଜାଣିନାହାନ୍ତି।
ହେଲି ଆଇଲେଣି।
ରକି, ଦେଖୁଛୁ ଟି ପିଲା କେମିତି ଆଣିକି ମାଣ୍ଡୁ ଏଠି ଆଣ୍ଠେଇ ପେଣ୍ଠେଇ ହେଇକି ଯାଉଛନ୍ତି। କଣ କହିବ, ମୁଁ ମୋ ମହିଳା ମିତ୍ରଟାକୁ ଆଣିଥିଲେ କେତେ ବଢିଆ ହେଇଥାନ୍ତା। ସିଏ ତ ସବା ଖାଇ 3 ଦିନ ହେଲାଣି ମୋ ସହିତ ଝଗଡ଼ା କରୁଛି, କଥା ଟିକେ ବି ହଉନି। ଆଉ କଣ କରିବି? ହଉ।
କେବେ ଝଗଡ଼ା ହେଇଥିଲା ତମର?
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ଏ ବାଳ, କି ଗରମ ହଉଛି ରେ, ମୁଣ୍ଡ ଖରାପ ଗରମ। ଓଫ, କାହିଁ କହୁଛ ଏ ଶଳା, କି ଗରମ, ତା ମା, କି ଗରମ ହଉଛି ରେ। କି ଗରମ ହଉଛି।
हे हरिनाम कृष्ण जगन्नाथ प्रेमानंद, क्या हुआ?
पैंट खोल गया।
ये सब क्या देखना पड़ रहा है? अच्छा है मैं अंधा हूँ।
ଗାଇସ୍, ଯଦି ବଳ ଅଛି ତାହେଲେ ଏଇ ଗୋଟେ ଟୋକାଟି।
ତୁ ମତେ ଭୁଲି ଯାଉଛୁ, ମୁଁ ବି
ହଁ, ମୁଁ ଆଉ ଆମର ଚକୋଲେଟ ବୟ ହିରୋ ଆଉ ବାକି ସମସ୍ତେ ପେଟେଇ ପଇଲେଣି। ଆସ ଦେଖି, ଆଉ ସମସ୍ତଙ୍କର ଫାଟିକି 17 15।
ରାନୀ ପଣ୍ଡା, ଏ ରାନୀ ପଣ୍ଡା ଲାଇଟ୍ ଦେହାନ୍ତ ହେଇଗଲେ ଏଇଠି। ଦେଖୁନ, ଦେଖ।
ଦେଖ, ଏ ଭାଇ ଜଣକ କହୁଥିଲେ ଯେ ମୁଁ ଝାଡ଼ା ଯାଏ ଏମିତି ପାହାଡ଼କୁ ଚଢିକି।
ନାଇଁ, ସେ ଝାଡ଼ା ଯାଇକି
ହେଇଯାଇଛି, ଝାଡ଼ା ହେଇଯାଇଛି।
ରୁହ।
ଏମିତି ଜାଗାରେ ପହଞ୍ଚିଲା ବେଳକୁ ମୁଁ ପରିସ୍ରାଟା କରିକି ଉପରକୁ ଝାଡ଼ା ଯାଏ, ତ ସେଇଥିପାଇଁ ଟିକେ ରେଷ୍ଟ ନେଉଛି ଆଉ।
ଏ ଏକଦମ ଟାଉଟରି।
ଆଉ ଗୋଟେ କଥା ଶୁଣ, ଆଉ ଗୋଟେ କଥା ଶୁଣ।
ଚାଲନ୍ତୁ।
ଦେଖିଥିବେ ଥରେ ଯୋଉମାନେ କୁକୁର ପୋଷିଛ, ସେମାନେ ଦେଖିଥିବେ ଦେଶୀ କୁକୁର।
ଆମେ ଯିବା, ଆମେ।
ସିଏ ଯୋଉ ରୋଡରେ ଯିବ, ସେଇଠି ମୁତି ମୁତି ଯିବ। କାହିଁ କହିଲ? କାଳେ ବାଟ ଭୁଲି ଯିବ କି, ସେଥିଲାଗି। ବାକି ତମେ ବୁଝା, ମୁଁ କିଛି କହିବିନି।
ମୁତ ନହେଲେ ଶୁଖି ନଥିବ, ମୁତି ମୁତି କଥା ଯିବ।
ଆରେ, ଶୁଙ୍ଘି ଶୁଙ୍ଘି ଯାଆନ୍ତି।
ଓ।
ମୋର ସବୁ ଶୁଖିଗଲାଣି।
ଆବେ, ଆମେ ପରିବା ଆଣିବାକୁ ତଳୁ ଭୁଲି ଯାଇଛେ, ସେ ଯୋଉ ଭାଇ ଜଣକ ସବୁ ରେଡି କରିଥିଲେ।
କଣ ତାହେଲେ ତୁ?
ଏ ନା ନା, ମୁଁ ବୋଉ ମନା କରିଛି ପଛକୁ କେବେ ବୁଲିକି ଅନେଇବା।
ନା, ମୁଁ ବି ନା ନା, ଆରେ ରୁହ, ଆରେ ରୁହ।
ଦାୟିତ୍ୱ କିଏ ନେଇଥିଲା? ଦାୟିତ୍ୱ କିଏ ନେଇଥିଲା?
ଆମ ଘରେ କହିଛନ୍ତି ପାହାଡ଼ ଚଢିଲା ବେଳେ ତଳକୁ ଖସ।
ନାଇଁ ନାଇଁ, ତମେ ଯିବ।
ଆରେ ଭାଇ ବା ଗୋଟେ ଏଇଟା ତାଙ୍କ ଝାଡା ବସା ବାଟ, ସିଏ ତାଙ୍କୁ କହିଦିଅ।
ଭାଇ, କଣ କହୁଛ, ତମେ ଯିବ?
ଝାଡା ବଇଛନ୍ତି, କିଛି କହିବେନି।
ଭାଇ, ତମେ ବି ଝାଡା ଯିବ କହୁଥିଲ ଭାଇ।
ନା, ମୁଁ ଉପରକୁ ଯାଏ, ମୁଁ ତଳ ଆଡ଼େ ନାହିଁ। ଯାହା ଉପରକୁ ଯିବି। ଦୁନିଆ ସବୁ ଉପରକୁ ଯାଆନ୍ତି, ଦୁନିଆରେ ସବୁ ଉପରକୁ ଉପରକୁ ଯାଉଛି, ମତେ କହୁଛ ତଳକୁ ତଳକୁ ଯାଅ, ଇଏ କି କଥା?
କି କଥା ଏଗୁଡାକ? ଏ ଲଜ୍ଜା।
ତ ମୁଁ କେମିତି ଏଇଠି ଅନେଇ ଯିବି ବୋଲି ତମେ ଆସ।
କି ବର୍ଷା, ଧଇଁସଇଁ ହେଇଗଲୁ। ହେଲେ ବୋଲ। ଆମେ ଝାଳ ନାଳ ହେଇ ଆକ୍ରାନ୍ତ ହେଇକି ଏଠି, ଆଉ ସିଏ ସେଠି ଗାଣ୍ଡ ବସନ୍ତି। ଆଉ କି ବର୍ଷା, କି ବ୍ୟୁଟିଫୁଲ ଲାଗୁଛି।
ଆମେ ଆରାମରେ।
ଓ ବର୍ଷାଟା ଗଳୁଛି, ଆମେ ଦେଖୁଛୁ ପୁରା ନା।
ବର୍ଷାଟା ହୁଏ ଆଜି ଆଣିଲି।
ଓଫ, କି ବ୍ୟୁଟିଫୁଲ ସିନେରୀ, ଓ କି ମାଇଣ୍ଡଫୁଲ ଲାଗୁଛି। ଓ ଆରେ ଆସ, ଏ ଓଦା ହେଇଗଲା ଏ। ଏଇ ସେଇଠି ସେଇଠି। କି ଭାଇ କି ଦେଖ, ଆମର ପରିବା ତଳୁ ନେଇକି ଆସିଲାଣି। କି ଫେଣ ତମର, କି ଶାବଳ ଶକ୍ତି! ଭଗବାନ ଏଇଭଳି ଶକ୍ତି ଦେଉଥାନ୍ତୁ ଆମ ଗୋଷ୍ଠୀରେ। ତମେ ଏମିତି ଅକ୍ଳାନ୍ତ ପରିଶ୍ରମ କରୁଥାଅ, ଫଳ ତମକୁ ଗୋଟେ ବାଳ ମିଳୁ। କଣ କରିବ ଦେଖ କେମିତି କହୁଛି, ଭିଡ଼ିଓ କର, କାମ କରୁଛି ତ ଭିଡ଼ିଓ କର। ମାନେ କି ଚାଲୁ ଦେଖୁଛ ନା ନାଇଁ, ଶୋ କରିବ। ଏ ଆଇଲେ ଆଇଲେ ଓଦା ହେଇକି। କେମିତି ଲାଗୁଛି ଓଦା ହେଇକି? ମସ୍ତ। ଏଇଠିକି ଆସ, କେମିତି ଲାଗିବ ନା। ଯୋଉ ଲୋକଟି କହୁଥିଲେ କି ଆମର ଏଇଟା ମୁଁ କେଉଁଝରରେ ପାହାଡ଼ ଉପରେ ଶିଖରରେ ଯାଇକି ଝାଡ଼ା ବସେ, ସେଇ ଲୋକଟି ହିଁ ପଛରେ ଆଉଛନ୍ତି। ସେ ଲୋକଟା ଭାରି ଚଞ୍ଚଳରେ ଆଉଛନ୍ତି ଭାଇ ଆମର, ଚଞ୍ଚଳରେ ଆଉଛନ୍ତି।
ଜ୍ଞାନ ତଡ଼କା କୁଆଡ଼େ ଗଲେ?
ଜ୍ଞାନ ତଡ଼କା ଆଉ ତାଙ୍କ ଯୁଗଳ।
ହଉ, ଏଇଠି କାନ କୁଆ।
ଏ ଆପଣ ଲାଷ୍ଟରେ କଣ ପାଇଁ ଆସିଲେ?
ସେ କଥା କଣ କି?
ହଁ।
ମୁଁ ଦେଖୁଛି କାଳେ କିଏ କୋଉଠି ରହିଯିବେନି ତ।
ହଁ, ସତ କଥା। ଏ ମୋ ବୁଝାମଣା ଭୁଲ ନା କଣ? ଆଉ ବାଳ ଭଲ ଆଉ ମାଣ୍ଡିଆ ଯାଉ ଖୁଆଇବି ମୁଁ, ହଗେଇ ମୁତେଇ ନେବି ମୁଁ। ଭଲ ଆଉ ଶଳା ସବୁ ଜିନିଷ ମୁଁ ବୋହିବି, ତମେ ଖାଇବ, ତମେ ବୁଲିବ।
କଣ ହେଲା? କଣ ହେଲା ଦେଇ?
କଣ ହେଲା କଣ ଆଉ କଣ ବାଳ, ମୁଁ ତଳୁ ବୋହି ବୋହି ଆଣିବି ବାଳ ତମେ।
ହବ କହିଲ?
ଦେଖିଲ ବାଇସେପ ଦେଖିଲ, ଟ୍ରାଇସେପ। ଏ ଚାଉଳ କିଲେ ତମ ପାଇଁ କଣ କଣ ତମ ପାଇଁ?
ଉଠେଇ ପାରିବେନି
ଏ କେହି ହାତ ଲଗା, ମୁଁ ଏକା ନେଇକି।
तुम गांडू हो, गांडू गांडू।
କହି ଜାଣିଲେ କଥା ସୁନ୍ଦର।
जब सामने एनर्जी हो तो उसका पीछा करना कोई बड़ी बात नहीं।
ए, हिंदी पेली पकाता है, ओडिया थोड़ा थोड़ा आता है, हिंदी पेली पकाता है। अबे जदू भाई,
ଯିଏ କହୁଥିଲେ ଯୋଉ ଝାଡା ବସେଇବାକୁ ଆସନ୍ତି ଶୋଇଛନ୍ତି ବାଟ
ସେଇଟା ବାଟରେ ଫେରିଦେଲେ, ସେଇଟା ଫେରିକି ପଳେଇଲେ।
ଜଦୁ ଭାଇ।
ଅଧ ବାଟରେ ଶୋଇଛନ୍ତି।
ଯା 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 ସୁଜିତି ଯା।
ମୁଁ ଆଉଥରେ ଯିବି ଭାଇ।
ନା, ଆମେ କାଳେ କଣ ଛାଡି ଦେଇକି ଆସିବୁ, ସେଇଥିଲାଗି ଜଦୁ ଭାଇ ପଛରେ ଆସନ୍ତି।
ହଁ, ସିଏ ଆସିଲେ ଏଇ କଥା କହିବେ ପକ୍କା, କାଳେ କିଏ ରହିଗଲା କି।
ସଲାମ ରକିବା
କିନ୍ତୁ ଏ ପିଲାଟି ହଉଛି ଆମର ୱିନର, ଇଏ ହଉଛି ୱିନର।
ଏ ପଠାନ,
ଆଉ ପାଟିରେ ଆଦି ଭାଇ ବିଚ୍ଛେଦି ମାରିଦେଲେ।
ମୁଁ ୱିନର।
ଆଉ ପାଟିରେ ଆଦି ଭାଇ ବିଚ୍ଛେଦି ମାରିଦେଲେ।
ମୁଁ ଖାଲି ମୋ ଆଗରେ ଆଗରେ ଏନର୍ଜି ଡ୍ରିଙ୍କ ଆସିଥିଲା ବୋଲି ମୁଁ ଆସିଲି ଏତେ ବାଟ ପଛେ ପଛେ, ନହେଲେ ମୁଁ ପାରିନଥାନ୍ତି।
ଏଇ ଟିକେ ପଚାରିଲୁ ଏଇ ପାଣି କୋଉଠି ଧୋଇବା ପାଇଁ।
ସେପଟେ ଉପରେ ଅଛି।
ଏଇ ଆଣିକି ଆ ବ୍ୟାଗଟା ପ୍ରୀତି।
କଣ ହେଇଛି ତୃପ୍ତି?
ବିଚ୍ଛେଦ ବିଚ୍ଛେଦ କହୁନୁ ବାଇଟଙ୍କା ବିଚ୍ଛେଦି।
ଓ କଣ ମାରିଦେଲେ।
ଏଇଠି କାଟିଦେ, ଆମର ଢିଲା ପିଲାଙ୍କୁ ଭାଇରାଲ କରିଦେବେ।
ଫେସୱାଶ ଆଦି ଭାଇ, ଆଦି ଭାଇ କହୁଛି ଫେସୱାଶ ବାହାର।
ଫେସୱାଶ କାଢିଆ। ମୁଁ ସହିତ ବିଦ୍ୟାରଣ କହୁଛି, ସ୍ଲିପର ପିନ୍ଧିକି ଆଇଥାନ୍ତି, ପ୍ୟାଣ୍ଟ ଖୋଲି କାନ୍ଧରେ ପକେଇ ଦେଇଥାନ୍ତି, ଯୋଉ ଗରମ।
ଚାଲୁନ, କୋଉଠି ଅଛି ଇଏ?
ଫେସୱାଶ କାଢିଦେଲା, କଣ କଲା ସେ?
ଗୋଡ ପାଇଁ।
ଏ ମୁହଁ ବେଶୀ ଧୋଇବୁନୁ, ଛାଡ଼ିଯିବ ନହେଲେ।
ହଁ, ଛାଡ।
ଅଛି, ବ୍ୟାଗରେ ଅଛି ଆହୁରି।
ଚାଲୁନୁ, ପାଣି କୋଉଠି?
ଦେଖ, ମୁହଁ ମର୍ଜନ କରାହବ ବୋଲି ପିଲା ଆମର ଘରୁ ଫେସୱାଶ ନେଇକି ଆସନ୍ତି, କିନ୍ତୁ ଉପରକୁ ଆଇଲା ପରେ ପାଣି ନାହିଁ,
ଫେସ୍ ୱାଶ, ଫେସ୍ ୱାଶ କରାହବ ମୁହଁରେ।
ଫେଣ ନାହିଁ, ଖାଲି ବାହାଦୁରୀ ଗପ ଗପି ଦେବେ।
ମୁଁ ଭାରି ଜୋରେ ଚେଷ୍ଟା କରନ୍ତି, କିନ୍ତୁ ଫେଣ ନା।
ହେଇଗଲା ତ ଆଉ ଟିକେ କଣ।
ହାତଟା ଛାଡ଼, ଚାଲ।
କି କଥା ଏଗୁଡାକ, ଏ ଲଜ୍ଜା।
ଦେଇ କଣ କହୁଥିଲ ଫେଣ ଅଛି ପଳେଇ ଆସିବ, ଏଠି କଣ ଟେକି ହେଇକି ଆଇଲ?
ଆରେ ମୁଁ ଆସୁଥିଲି ଠିକ ଠାକରେ ହେଲା, ମଝିରେ କଣ ହେଲା କି ଟିକେ ମାନେ କଣଟା କହିବି, ଆରେ ଗୋଟେ କଣଟା ଖାଲି ମାନେ ଜଷ୍ଟ ଟିକେ ସେନ୍ସଲେସ୍ ହେଇକି ପଡ଼ିଯାଇଥିଲି ଆଉ।
हाँ,
इसकी माँ का भोला चेहरा।
ଆରେ ମାନେ ପହଞ୍ଚିଲେ ବୋହିକି ନେଇ ଆସିଲେ ଆଉ। କିନ୍ତୁ ଏଥର ଚେଷ୍ଟା କରିବି ଯେମିତି ଦୌଡ଼ିକି ଆସିବି।
ହଉ ଚାଲ ଚାଲ, ସେଟା କଟାକଟି ହବ, କେତେ କଣ ହବ, ପୁଣି ବହୁତ କାମ ଅଛି, ଚାଲ। ଏ କଟାକଟି କର, ଜିନିଷ ଆଗ ଦିଅ।
क्या बातें चल रहा है।
ମୁଁ କହିଲି ଓଷା କରିଛି, ହଁ ନେଇକି ଗଲି ମନ୍ଦିର। ସେଠି ଯାଇକି ତାପରେ
Hello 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 hello, ଗୋଟେ ମରଦ ଟୋକା ଆକାରରେ କଥାବାର୍ତ୍ତା ହଉଛନ୍ତି।
କିଏ?
ସେଠି ଯାଇକି ଠାକୁରଙ୍କୁ ସବୁ ଚଢା।
ରୋଷେଇ ପାଇଁ ଆମର ଅର୍ଡର ଦିଆ ହେଇଗଲା, ଏବେ ରୋଷେଇ ହେଇଯିବ, ତାପରେ ତ କଥା ହେବା ଆଉ ତାପରେ ଖାଇବା ଡାଇରେକ୍ଟ।
ତୁ ଦେଇଥିବୁ, ତୁ ଦେଇଥିବୁ, ତୁ ଦେଇଥିବୁ, ତୁ ଦେଇଥିବୁ।
ସୁଜିତି ନେଇକି ଆଦେ ଭୋକ ଲାଗିଲାଣି, ଆଦେ ଭୋକ ଲାଗିଲାଣି,
ହେଁ, ମତେ ଖା ଖା ମତେ।
ଆଉ କିଏ ଦବ? ତମେ ନଦେଲେ ଆଉ କିଏ ଦବ?
ସତରେ ଭୋକ।
ତମେ ନଦେଲେ ଆଉ କିଏ ଦବ?
ସତରେ ତଳେ କଦଳୀ ମିଳୁଛି।
ସତରେ
ମାନେ ଏଇ ତଳେ
ତଳକୁ ଯିବୁ? ଆରେ ତଳୁ ମାନେ ଏଇ ତଳକୁ କିଏ ଯିବ?
କଦଳୀ ଖାଇଲେ ଏନର୍ଜି ହବ, ପୁଣି ଓହ୍ଲେଇ ହବ ଏତେ ବାଟରୁ ନା କଣ?
ଆସ ଖାଇବା।
ସେ କଣ କହୁଥିଲେ ପନିକି ଅଛି ବୋଲିକା? ହଁ, ପନିକିରେ କାଟି ହେଇଯିବ। ପନିକିରେ କାଟି ପାରିବନି ଆଦି ପରିବା।
କାଟିଦବା।
ଆଉ ଏ ଦି ଜଣ ତ ନାରୀ ନୁହେଁ ସେ ନାଗୁଣୀ ଯୋଉ କୁହନ୍ତି ସେୟା।
କାଳିଆ
ପରିବା କଟା କଣ କିଛି ଆସିବନି।
କ୍ୟାମେରା ଆଗରେ ସବୁ ଆସିବ, କ୍ୟାମେରା ଆଗରେ ତ ସବୁ। ଓଃ, ପୁରା ଘାଣ୍ଟିକି ମାନେ ସତେ ଏମିତି ଏକା ସିଏ ହିଁ କରିଛି, ଆଉ କେହି କରିନାହାନ୍ତି। ଏ ହେ ନାଇଁ ରେ, ହେ ହେ ରହ, ହେ ମୁଁ ଆଜି ଓଷା କରିଛି ଟି ଶନିବାରେ।
ଆରେ ତମେ ତମେ ଖାଇବ, ତମେ
ହେ ଏ ଶନିବାର କରିଛି ଟି। ଆଉ ନାହିଁ, ସରିଗଲା, ଗୋଟାଏ ଅଛି।
ମୋର ଗୋଟେ ଏଇଠି।
ଓଷା
ଆରେ ହଁ ବେ, ଏଇ କଦଳୀ ଦେଖିକି ଆଦି ଭାଇ ତାଙ୍କର କେତେ ଛୋଟ ଛୋଟ କଦଳୀ ନା, ଜ୍ଞାନ କଥା ମନେ ପଡ଼ିଲା ମୋର କଦଳୀ ଦେଖିକି।
ମାନେ କାରଣ ଏତେ ହାଇଟ୍ କଣ ହବ?
ଏତେ ଛୋଟ ଛୋଟ କଦଳୀ ଦେଖିକି ଜ୍ଞାନ କଥା ମନେ ପଡ଼ିଲା।
ତମେ ବିଜିଏମ୍ ପକେଇକି କାନ୍ଦୁଛ, ଫୋନରେ ପୁଣି ଗୀତ ଲଗେଇକି, ବା ନହେଲେ ଲୁହ ବାହାରିବନି। କାଇଁ କିଛି ତ ନାହିଁ।
ହଉ ଛାଡ଼।
ଧରେ କ୍ୟାମେରା ବୁଲେଇବା।
କେବେ କିଛି କହିବିନି। ସେ ଯାହା କହିବ ତାର ଆଦେଇକି ଡାକିବ, ଗେଲେଇକି ତେଲେଇକି ଯାହା କରିବ। ମୁଁ ଆଉ କିଛି ହଁ ଚୁ କିଛି କହିବାର ନାହିଁ। ମତେ ମନେ ମନେ ମତେ ଲାଗୁଛି ସ୍ୱାମୀ ଭାବି ସାରିଲାଣି। ଯାହା ଟିକେ କହିଲେ କାନ୍ଦି ପକଉଛି।
ତୁ ହସୁଛୁ କଣ? ସେ ଗୋଟେ କାନ୍ଦୁ ନାକ
ଆଉ ହସିବିନି? ଆରେ ଦେଖେ, ବାହାଘର ନ ହେଇଥାନ୍ତା ଯଦି।
ଲାଗୁନି, ଗୋଟେ ଝିଅଟା କାନ୍ଦୁଛି, ସମସ୍ତେ ବସିକି ଦେଖୁଛ, ସେ ଆଖିରୁ ଖାଲି ଲୁହ ବୋହୁଛି।
ଆରେ ଦେଖ ଏ।
ଜୋରେ କାନ୍ଦୁନୁ, ମୁଁ ଶୁଣି ପାରୁନି।
ଆରେ ଦେଖ।
ଧଇଲେ।
ପ୍ରେମିକା।
ମଜବୁତିଆ ଲୋକଟା ବା, ଧରୁନୁ ଟିକେ, ଧର ଟିକେ ତାକୁ।
ଛାଡ଼, ମୁଁ ଟିକେ ଗେଲ କରିଦିଏ, ଛାଡ଼। କହିବା ଦରକାର ନାହିଁ। ଓ ଲୋ, ହଉ ଛାଡ଼ ଛାଡ଼, ଭୁଲିଗଲା ଭୁଲିଗଲା ମାତାଶ୍ରୀ।
କି କଥା, ଯା, ମତେ ଏଇଟା ଭଲ ଲାଗେନି।
ଚାଲ ଚାଲ ଚୁଟା ମାନେ ଗୋଟେ ପାଞ୍ଚ ଲୋକ ଶୁଣିଲେ ଖୁସି ହେବେ ନା?
ଛାଡ଼ ଛାଡ଼।
ଆଉ ବୁଝେଇବା ତ କଣ ସାଙ୍ଗ ଆସିବା।
ଆଉ କାନ୍ଦୁଛି ଗୋଟେ ଅରୁଆ ଭାତ ଡାଲମା ହେଇଯିବା।
ସମସ୍ତେ ବୁଝା ହବ। ମୁଁ ବୁଝେଇବି ଆଉ ମୁଁ ବା ବୁଝଉଛି ଏଇଠି, ଗେଲଉଛି, ଆଉ କେମିତି କଣ କରିବି?
ତୁ ଜ୍ଞାନ ଏଇନେ ସୋଦା ଖାଇବୁ, ପିଲା କମେଣ୍ଟ ଶୋଧିବେ, ଜ୍ଞାନ ତୃପ୍ତି କଣ ଦେଇଦେଲା।
ଆରେ ଶୁଣ, ସେମିତି ଟେନସନ ନାହିଁ କିଛି ନା, ଆମେ ଇଏ
ରହ, ବୁଝା ତାକୁ, ଏ ଦଉ ଟିକେ। ନା ନା, ଏଠୁ ଯା, ଏଠୁ ଯା, ତାକୁ ବୁଝା ଗୋଡେଇକି ଯା। ଏ ଦେଖା, ତା ମୁହଁଟା ଦେଖେ କେମିତି କାନ୍ଦୁଛି ଦେଖେ। ରହ ଟିକେ, ଦେଖା, ବଢିଆ ଲାଗିବ କ୍ୟାମେରାରେ କେମିତି କାନ୍ଦୁଛି ଟିକେ ଦେଖା ଟିକେ। ରହ ଟିକେ, ଆଖି
କାନ୍ଦ ନାହିଁ ଆରେ।
କାନ୍ଦୁଛି ସେ, ସତରେ କାନ୍ଦୁଛି।
ଯୋଉ ଡାଇଲଗ।
ସତରେ କାନ୍ଦୁଛି।
ସତରେ କାନ୍ଦୁଛି।
ଆରେ ପୁଣି କାନ୍ଦିଲା ତା ମୁଣ୍ଡିଆ ମାରିଲା ନାଇଁ। ହଉ ଛାଡ଼, ଭୁଲ ହେଇଗଲା, ଛାଡ଼।
ଏ ଥାଉ, କ୍ୟାମେରା।
ଫୋକସ୍ କରିକି ସେ
ଏ କାନ୍ଦୁଥିଲା ନା, ତାକୁ ବୁଝଉଛି ଆମେ, ଦେଖ।
ତା କେବଳ ଗୋଟାଏ ଟୋକା ସମ୍ଭାଳି ପାରିବ, ମାନେ ବୁଝେଇ ପାରିବ।
କିଏ?
ଜ୍ଞାନ ତଡ଼କା।
ଇଏ ମହାଫୁଲେଇ ଦେଇଛ ନା ନାଇଁ?
ଯେତେ ପର୍ଯ୍ୟନ୍ତ ସିଏ ଖୁସିରେ ଥିବ ତ ଆମ ୟୁନିଟ୍ ସବୁ ଭଲରେ ଚାଲିଥିବ, ଭଲ ଚାଲିଥିବ। ସେ ମନ ଦୁଃଖ କରିବ କି ସେ କାନ୍ଦିବ ଯେ ସବୁ ଡିଷ୍ଟର୍ବ କରୁଛି।
ଆଉ ସମ ଦେଖିଲ, ତୁ କାନ୍ଦିଲୁ, ସମ ଏଠିକି ପଳେଇ ଆଇଲେ।
ଆମ ଲକି ଝିଅଟା ସେ।
ଯାହା ସେପଟେ ଦେଖାଅ, ସେଗୁଡ଼ା ଭିଡ଼ିଓ କର।
ଲକି ଝିଅ ନା, ତା ବାପାଙ୍କ ନା ଆଉ ଗୋଟେ କଣ କଣ ତା ବାପାଙ୍କ ନା?
ଲକ୍ଷ୍ମୀଧର।
ହଁ, ଲକ୍ଷ୍ମୀଧର। ଆରେ ଭାଇ, ତମେ ନିକ୍ ନେମ୍ ଟା କହିଦେଇଛ। ହେ। ଠିକ ଅଛି, ଠିକ।
ଆରେ ସିଏ ଆମ ସାଙ୍ଗ ସିଏ, ହେଲା କି? ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ତା ବାପା, ଆମେ ଗୋଟେ କ୍ଲାସମେଟ୍ ଥିଲୁ, ତା ବାପା ଶୁଖୁଆ ପାଇଁ କାନ୍ଦୁଥିଲେ ଛୁଆବେଳେ।
କଣ?
ଆରେ ସବୁବେଳେ ସେମିତି ମନ ଦୁଃଖ କରିବ, କାନ୍ଦିବ, ଏଇଟା କ'ଣ ଭଲ ଜିନିଷ କ'ଣ? ଏମିତି ମନ ଦୁଃଖ କରିବ, କାନ୍ଦିବ, ରାତିରେ ଖାଇବନି, ଏମିତି ଦେହ ଖରାପ ହେବ ନା ନାହିଁ? ଆଉ ଏଇନା ଦେଖୁଛ କେତେବେଳେ କାହାର କ'ଣ ହେଉଛି। ଏମିତି ଦେହ ଖରାପ ହେଲେ କେତେବେଳେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଯଦି ଚାଲିଗଲ, ଫେର ଭାରି ଅସୁବିଧା। କିଏ ମୋତେ ରାକ୍ଷୀ ବାନ୍ଧିବ, କିଏ ମିଠା ଦେବ? ଆଉ ଗୋଟେ ଗୋଟେ ଭଉଣୀ ଅଛ, ମୋତେ ଭାରି ଦୁଃଖ ଲାଗୁଛି ଏଇ ଜିନିଷ ଗୁଡ଼ା। ଆଉ ଛାଡ଼ ଏ କଥା ଛାଡ଼। ଇଏ ପାଣି ଫାଣି ପିଇବ କି?
ନାଇଁ।
ଏଇ ଇଏ ଜ୍ଞାନ।
ହଁ ଭାଇ।
ଏ ଶୁଣିଲ ଟିକେ, ଆରେ ଶୁଣ, ଇଏ 20 ଟଙ୍କା ନିଅ, ଏ ତଳୁ ଯାଉ ଲେଜ୍ ଆଉ କୁରକୁରି ଟିକେ ନେଇକି ପଳେଇ ଆସିବ।
ତଳକୁ ଯିବି ଆହୁରି?
ଯାଅ ଟିକେ, ଭାଇଟା ପରେ ଯାଅ ଯାଅ ଟିକେ, ଛୁଆଟା ମନ ଦୁଃଖ କରୁଛି। ହେଲା, କାମ ଏଥର ଭଲସେ କର।
ବୁଝିଲୁ, ଏଇଠି କାଲି ଗୋଟେ ଟୋକି ରାତିରେ ମତେ ଫଲୋ ପଠେଇଲା, ମୁଁ ସାଙ୍ଗେ ସାଙ୍ଗେ ଫଲୋ ବ୍ୟାକ୍ ଦେଲି। ସେ ସାଙ୍ଗେ ସାଙ୍ଗେ ହାଏ ଆଦି, କ'ଣ କରୁଛ, ହାଏ ହ୍ୟାଣ୍ଡସମ୍, ପୁରା ଦେଖିବାକୁ ତମେ ଗୁଡ୍ ଲୁକିଂ। ମୁଁ ସାଙ୍ଗେ ସାଙ୍ଗେ ବ୍ଲକ୍ ମାରିଦେଲି।
ବ୍ଲକ୍ ମାରିଦେଲୁ? କଣ ପାଇଁ ବ୍ଲକ୍ ମାରିଦେଲୁ?
ଆଉ ବାଳ ବ୍ଲକ୍ ମାରିନଥାନ୍ତି, ମତେ ଭାଇ ମିଛ ପସନ୍ଦ ନୁହଁ। ମୁଁ ବା ମିରର ଆଗରେ 6 ଥର ଠିଆ ହେଉଛି ଦିନକୁ, ମୁଁ ଜାଣିନି ମୋ ଔକାତ କ'ଣ।
ଆସ ଆଦି, ଶୁଣ ଟି।
କ'ଣ?
ଗୋଟେ କଥା।
ରହ ଟିକେ, ଛୁଆ କ'ଣ ଡାକୁଛି।
ମୁଁ କହିଲି ତଳକୁ ଯିବ, ଖାଲି କୁରକୁରି ଆଣିଦିଅ, ମୁଣ୍ଡଟା ବିନ୍ଧୁଛି। ହଉ ପ୍ଲିଜ୍ ପ୍ଲିଜ୍, ଯଦୁଇ ପଠେଇଲେ ମନା କରିପାରିବି ଯଦୁଇକି? ଆଣିଦିଅ ଟିକେ।
ହଉ ଯା ଯା।
ଆଣିଦିଅ।
କଣ କହିଲା କିରେ?
ପରିବା ପତ୍ର ମୁଁ ବୁହା ବୁହି କରିକି ଆଣିକି ଆସିଲି। ଗୋଡ଼ ହାତ ନୂଆ ବିନ୍ଧା। 20 ଟଙ୍କା ନେଇଯିବୁ, ସେ ଯୋଉ ମାଉସୀ ବିକୁନାହାନ୍ତି କୁରକୁରି ସେ ତଳେ।
ହଁ।
ସେ ଆଣିବି, ସେ ଗାଣ୍ଡର କ'ଣ ଦରକାର ତ ଯା।
ହଁ, ତମେ ଥାଅ।
ମୁଁ ଏଠି ବଇଛି, ଫୋନଟା ମୁଁ ରଖିଥିଲି ନା, ନେଇଯିବୁ?
ମୁଁ ଧରିଥା।
ଜଲ୍ଦି
ହଁ, ଯାଉଛି।
କଣ 12ଟା ରାତିରେ ତମେ କାହା ସହିତ କଥା ହଉଥିଲ ଯେ? ବୋଉ ମାଉସୀ ସହିତ କଥା ହଉଥିଲା? ନା ନା, ଟିକେ ରହିଲ, ଟିକେ ରୁହ।
ଜାଣିଛୁ, ମୁଁ ଚାଲି ଅଛି, ଗୋଡ଼ କାଟୁଛି ଭାରି ଜୋରେ, ଆଉ ଟିକେ ତଳୁ ଯାଇକି ଆଣିଦେ କୁରକୁରେ, ସେ କହିଛି ଆଣିକି ଦେଇଦେ ଟିକେ।
ହଉ। ନାଇଁ ନାଇଁ, ତମେ ମୋ ସହିତ ରହିବ ନା ରହିବନି? ନା ରହିବ ନା ଆଉ ଇଏ ପିଣ୍ଟୁ କିଏ? ଟିକେ ରହିଲ। ତଳକୁ ଯା।
କୁରକୁରେ ଟିକେ ଆଣିଦେବୁ। ହଉ।
କିଏ ହେବ କି?
ସେ ଯଦୁ ଭାଇ କଣ ଖାଇବୁ?
ବଢ଼ିଆ ସିନ୍ଟା ଦେଖୁଥିଲି।
ଜଲ୍ଦି ଟିକେ ନେଇକି।
ହଁ। ଟୁଟି ପାଇଁ ଗୋଟେ କୁରକୁରି ଆଣିଦିଅ।
ଚାଲିକି ନାଇଁ, କାରରେ ଯାଇପାରିବ ସେଠି।
ଭାଇ।
ହଁ।
ଟିକେ ଲେଜ୍ ଆଣିଦେବେ। ଲେଜ୍ ଟିକେ ଆଣିଦେବେ, ସେଇ ତଳେ ମିଳୁଛି। ଝିଅ ପିଲାଟା ଯିବି।
ଆଉ କ'ଣଟା କରିବି ଆଉ ମା? ତୁ ଆମର ଚାଲ, ଆମର ଗଲା ବେଳକୁ ଖାଇଦେବୁ ହେଲା। ସେ କି ଯୁଗ ହେଲା, ମୁଁ କହିଲି ସବୁ ନେଇକି ଯୋଉ ବୁଲେଇ ବୁଲେଇକି ଆଣିକି। ଆକ୍ଚୁଆଲି ମୁଁ ଆଜି ପ୍ରୁଭ୍ ହେଇଗଲା ଯେ ଦୁନିଆଟା ଗୋଲ ବୋଲି। ମୁଁ 20 ଟଙ୍କା ଦେଲି, ଲାଷ୍ଟ ବେଳକୁ ମୁଁ କୁରକୁରି ଲେଜ୍ ନେଇକି ଆସିବ, ଏମାନେ ଆଣିକି ମୋତେ ଦେଉଛନ୍ତି ଲେଜ୍ ନେଇକି ଆସିବ। ଆରେ ମୁଁ ଦେଲି ତମକୁ, ତମେ ଦେଲି ତାକୁ। କିଏ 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 ନେଇକି ଆସିକି ମୋତେ ପ୍ରୀତି ଆସିକି କହୁଛି, ଭାଇ ମୋତେ ଟିକେ ଆଣିଦେ, ମୁଁ ଝିଅ ପିଲାଟା, ମୁଁ କ'ଣ ଯାଇପାରିବି ତଳକୁ, ଲେଜ୍ ଆଉ କୁରକୁରି ଟିକେ ଆଣିଦେ ବୋଲି ମୋତେ ପୁଣି ଆଣିକି ଦେଉଛନ୍ତି। କିଛି ନାଇଁ, କିଛି ନାଇଁ।
ହଉ, ଦିଅ, ଦିଅ, ମୁଁ
ନାଇଁ ନାଇଁ, ଥାଉ। ମୁଁ ଏତିକିଟା ମୁଁ ଖାଲି ମୋର ଜାଣିବାର ଥିଲା ସାର୍ ଦୁନିଆଟା ଗୋଲ କି ଇଏ ବୋଲି। ସେ ଭାସ୍କୋଡା ଗାମା ପରେ ମୁଁ ଆଜି ପୁରା କ୍ଲିୟର ହେଇଗଲି, ଦୁନିଆଟା ଗୋଲ ବୋଲି, ପୃଥିବୀଟା ଗୋଲ ବୋଲି ହେଲା।
ଛାଡ଼, ରାଗନି, ଦିଅ, ମୁଁ ଆଣିଦେବି।
ନାଇଁ ନାଇଁ, ଥାଉ ଥାଉ, ମୁଁ ଗଲାବେଳେ ଖାଇଦେବି।
ଜଣଙ୍କ ପାଖରୁ ଜଣକୁ ତମେ ନେଇକି ଯାଇଛ।
ଭଲ, ନୋ ପ୍ରୋବ୍ଲେମ, ଗଲାବେଳେ ଖାଇବ।
ହଁ, ଆମେ ଗଲାବେଳେ ଖାଇବୁ, ଦରକାର ନାହିଁ। ବୁଝିଲ, ସବୁବେଳେ ଆଦି ଖାଲି ବ୍ଲଗ୍ସ କରିବା କହିକି ଆସିକି ଏଇ ପାଖାପାଖି ଏଇଠି ପଳେଇ ଆସୁଛ। ମାନେ ଟିକେ ଓଡ଼ିଶା ଇଣ୍ଡିଆ ବାହାରକୁ ଟିକେ ଗଲେ ଯାଇକି ବ୍ଲଗ୍ସ କଲେ କେତେ ଭଲ ହୁଅନ୍ତା।
ଏ ଭାଇ, ମନ ପଇଲା, ରଷିଆନ ଏ ନାଇଁ ନାଇଁ, ରୁଷ ଭିଜା ଫ୍ରି କରିଦେଇଛି ବା। ଖାଲି 20,000 ଆରେଞ୍ଜ କର, ମୁଁ ବୁଲେଇକି ଆଣିବି ତମକୁ। 20,000 ଆରେଞ୍ଜ କର।
ମାନେ 14,000 ସବୁ ହେଇଯିବ।
समझ रहे हो? समझ रहे हो आप? समझ रहे हो ना?
ଆରେ ଭାଇ, 20,000 ଟଙ୍କା।
ଆରେ 6,000 ତ ସେମାନେ ନେଇଯିବେ।
ବୁଝିପାରୁନ।
ଆଉ 14,000 ଭିତରେ ଯିବା ଆସିବା ଖାଇବା ପିଇବା ସବୁ ହେଇଯିବ ତ?
ଠିକ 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 ଠିକ।
ନା, 14,000।
ହବନି? ମତେ ଖାଲି ଗୋଟେ କଥା ଲାଗୁଛି।
ତାପରେ ଗୋଟେ 6,000 କେମିତି ହବ ଯେ ଆମେ ତିନି ଚାରି ଜଣ ଯାଇଥିବା?
ଆରେ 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 ଆରେ, ଆଚ୍ଛା ମତେ ଖାଲି ଗୋଟେ କଥା, ରୁହ ରୁହ, ମଜା କଥା କୁହ। ଆଚ୍ଛା ମତେ ଖାଲି ଗୋଟେ କଥା କହିଲ, ତମ ଭିତରେ ସବୁଠୁ ନୁଙ୍ଗୁରା କିଏ କହିଲ?
କି କଥା ଏଗୁଡାକ, ଏ, ଲଜ୍ଜା।
ଆଚ୍ଛା ତମ ଭିତରେ ସବୁଠୁ ଅଳସୁଆ କିଏ?
କ୍ୟାମେରାମ୍ୟାନ ଦେଖାବେ ତ ମୁହଁ।
ଆମ ଚକୋଲେଟ ବୟ, ଚକୋଲେଟ ବୟ।
ଆଚ୍ଛା ଆଉ ଗୋଟେ କଥା, ମାନେ ତମ ମାନଙ୍କ ଭିତରେ, ମାନେ ଆମ ଗ୍ରୁପରୁ ମତେ ଛାଡ଼ି ଦେଇକି ଆଉ ହ୍ୟାଣ୍ଡସମ୍ କିଏ ସବୁଠୁ? ତମେ କେହି ଆଉ ମୁଁ ଏକା, ମୁଁ ଜାଣିଛି ପରା, ମୁଁ ଏକା।
କେହି ନାହାନ୍ତି।
ହଉ ଛାଡ଼ ସେ କଥା ଛାଡ଼, ମତେ ଆଉ ମାନେ ବେଶୀ ପ୍ରଶଂସା କରନି ହେଲେ ମତେ ଲାଜ ଲାଗୁଛି।
କେହି କରିନାହାନ୍ତି।
ଆଚ୍ଛା ଛାଡ଼ ସେ କଥା ଛାଡ଼। ଆଚ୍ଛା ମତେ ଏବେ କୁହ, ତମ ଗ୍ରୁପରେ ସବୁଠୁ ଅଧିକ କିଏ ଖାଏ?
ଝାଡା ବି ଖାଇଦବ।
ଉଠିଆ ବଦନ ଚନ୍ଦନ ବଦନ ଟିକେ ଦେଖ।
ଆଚ୍ଛା ତମ ଗ୍ରୁପ ଭିତରେ ସବୁଠୁ କିଏ ମାନେ ଅଧିକ ମିଛ କଥା କୁହେ?
ନାହିଁ, ସେ ଆସିନି। ରାଜୁ ରାଜୁ ଏ, ରାଜୁ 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 ଆସିନି, ରାଜୁ ରାଜୁ।
ଶୁଣୁ ଧନ, ଶୁଣୁ ଧନ।
ଠିକ ଅଛି ଠିକ ଅଛି। ଆଚ୍ଛା ତମ ଗ୍ରୁପ ଭିତରେ ସବୁଠୁ ଅଧିକ କିଏ ଖାଏ?
ଏଇ ବା କହିବ ବାରମ୍ବାର, ପୁଣି ପଚା ଚା ଜାଣି ଜାଣି ବ୍ଲେମ କରୁଛ ପିଲାଟାକୁ ଜାଣି ଜାଣି।
ଆଚ୍ଛା ତମ ଗ୍ରୁପ ଭିତରେ ସବୁଠୁ ଅଧିକ କିଏ ପାଡ଼େ?
ଏଇ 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 ଏଇ।
ଗୋଟେ ସେକେଣ୍ଡ, ରୁହ ରୁହ, ନା ନା ନା, ରୁହ, ଏ, ମୁଁ କହିବେ ରହୁନୁ, ତୁ କେମିତି ଜାଣିଲୁ?
प्यारी समझ गई।
ଆରେ ମୁଁ କହୁଛି ଶୁଣ।
କାର ଭିତରେ
ଝିଅ ମାନେ ହେଲା କି, ଝିଅ ମାନେ ପାଡିଲା ବେଳକୁ କୁନ୍ଥେଇକି ପାଡିବେ, ସାଉଣ୍ଡ ହବନି। ଆମେ ଭାଇ ଖୁଲମ ଖୁଲା ପାଡିବୁ, ପାଡ ଆଇଲା ତ।
ଆଉ ବି ଗୋଟେ କଥା, ଯଦି ସେ ପାଡୁଛି ତୁ ତା ପଛରେ କାଇଁ ରହୁଛୁ? ତୁ ଆଗରେ ରହୁନୁ, ଇଏ ପଛରେ ରହୁ।
ସେ ବା ଗାଡି ଡ୍ରାଇଭର, ମାନେ ଡ୍ରାଇଭ କରନ୍ତି।
ମୁଁ ବି ଡ୍ରାଇଭର ବି।
କାଇଁ ବଉଛୁ? ତୁ ଆଗ ସିଟରେ ବସୁନୁ, ଇଏ ପଛ ସିଟରେ।
ଛାଡ଼ ସେ କଥା ଛାଡ଼। ଆଚ୍ଛା ମତେ ଏବେ କୁହ, ଆଚ୍ଛା ତମ ଗ୍ରୁପରେ ସବୁଠୁ ଅଧିକ ସୁଦାସୁଦି କିଏ କରେ?
ବେଳେ ବେଳେ ମୋ ଭାଷଣରେ ଦୋ ଅକ୍ଷର ବି ବାହାରେ। ଆଜି ନୁ, ମୋ ପିଲାଟି ଦିନୁ ଏବେ ବି ବାହାରୁଛି, ଆଉ ମଲା ବେଳେ ବନ୍ଦ ହବ। ତଥାପି 99 ଭାଗ ଚେକ୍ ହେଇଗଲାଣି, ଆଉ ଟିକେ।
ଏଇ ଏଇ ଏଇ।
ଆ,
ଆଚ୍ଛା ହଉ।
ସତ କହେ।
ନା, ଏଇଟା ଟିକେ କନଫ୍ୟୁଜ ରହିଯାଉଛି, ଇକ୍ୱାଲ ହେଇଯାଉଛି ଆଉ ଛାଡ଼।
କମେଣ୍ଟ।
ଠିକ ଅଛି, 50-50 ଆଉ। ହଉ ଛାଡ଼ ସେ କଥା। ଆଚ୍ଛା, ତମ ଗ୍ରୁପରେ ସବୁଠୁ ଡେଙ୍ଗା କିଏ?
ରିଙ୍କୁ ସିଂ।
ନା ନା, ଜ୍ଞାନ ଦରକାର, ଜ୍ଞାନ, ଜ୍ଞାନ, ଜ୍ଞାନ।
गजब बेइज्जती है।
ସବୁଠୁ ହାଇଟ୍ କଥା।
ନା ନା, ଜ୍ଞାନ। ରିଙ୍କୁ।
ସବୁ ତ ଜ୍ଞାନ। ଆଚ୍ଛା ଜ୍ଞାନ, ତମେ କହିଲେ ଏଇ ତମ ଦି ଜଣଙ୍କ ଭିତରୁ ତମ ଗାର୍ଲଫ୍ରେଣ୍ଡ କିଏ?
ଭାଇ, ମେନ୍ ମଞ୍ଜି କଥାଟା ତମେ କାଇଁ ପଚାରିଲ?
କେଇଥର କହିବି ତମକୁ, ତମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ ନାଇଁ।
ମଞ୍ଜି କଥାଟା ତମେ ପଚାରିଲ।
ହଉ ଠିକ ଅଛି।
ଆରେ ମୁଁ ଉଠିକି ପଳେଇଲି ନାହିଁ ଯେ ମୁଁ ତମକୁ କହିବିନି। ଗର୍ଲଫ୍ରେଣ୍ଡ କୁ ଦେଖିବାକୁ ଆସ, କ୍ୟାମେରା ଗର୍ଲଫ୍ରେଣ୍ଡ ମୋର, ଆସ ଦେଖିବ। ମୋର ଭାଇ ଗର୍ଲଫ୍ରେଣ୍ଡ ଏମାନ, ମୋ ଗର୍ଲଫ୍ରେଣ୍ଡ ସବୁଠୁ ସୁନ୍ଦର। ଏମିତି ସେମିତି ଗର୍ଲଫ୍ରେଣ୍ଡ ନୁହଁ ମୋର।
ମତେ ଦବୁ ରେ?
ତାହେଲେ ତୁ
ତତେ ଦେବି।
ହଉ, କଣ ହାଲିଆ କରିଦେଇଛୁ।
ଦେଖ, ନାଙ୍ଗୁଡ଼ା ହଲେଇଲା ନା ନାଇଁ ମୋ ଧନ। ବିଶ୍ୱାସ କରନ୍ତୁ, ଏ ଜୀବଜନ୍ତୁ କେତେ ନିରୀହ। ବିଶ୍ୱାସ କରନ୍ତୁ, ଆମ ରୁମ୍ ବାହାରେ ଗୋଟେ କୁକୁରଟା ପଡ଼ିଥିଲା, ତାର ନାଙ୍ଗୁଡ଼ ପୁରା ଖଣ୍ଡିଆ ଖାବରା ହେଇ ପୁରା ଛିନଛତ୍ର, ଗ୍ୟାସ୍ ମାନେ ଅଲଗା ପ୍ରକାର। କେହି ଇଏ କରୁନାହାନ୍ତି ତାକୁ, ସେ ସେମିତି ରୋଡ଼ ଉପରେ ଡେଲି ପଡ଼ୁଛି। ମୁଁ ଦେଖିଲି, ମୁଁ ମାର୍କ କଲି ହଠାତ୍। ତ ଆପଣମାନେ ଯଦି ଏମିତିଆ ଜୀବ ଯତ୍ନ, ଥଣ୍ଡା ହେଇଯାଇଛି ତ ପାଟି ଲାଗିଛି। ଆପଣମାନେ ଯଦି ଏମିତି ଜୀବଜନ୍ତୁଙ୍କୁ କେଉଁଠି ବି ଦେଖିବେ, ଗାଈଟାର କ'ଣ ନାଙ୍ଗୁଡ଼ ଖଣ୍ଡିଆ ହେଇଯାଇଛି କି ପିଠି ଖଣ୍ଡିଆ ହେଇଛି, ଷଣ୍ଢଟାର କ'ଣ ହେଇଛି କି କୁକୁରଟାର, କିଛି ନାହିଁ, ଟୋଲ୍ ଫ୍ରି ନମ୍ବର 196 1962 ନା କ'ଣ ସେଇଟା ଗୋଟେ, ରୁହ ମୁଁ ଭୁଲି ଯାଇଛି। ହଁ, 1962 ଠିକ୍, 1962ରେ କଲ୍ କରିବେ, ସେମାନେ ଆସିବେ, ତାଙ୍କୁ ଲୋକେସନ୍ ପଠାଇବେ, ସେମାନେ ଆସିବେ, ପୁରା ଫ୍ରିରେ ଟ୍ରିଟମେଣ୍ଟ କରିକି ଯିବେ। ତ ଏଇଟା ନିହାତି କରିବେ ଯଦି କେଉଁଠି ଦେଖୁଛନ୍ତି। ୟେସ୍, ଆଉ 10 ମିନିଟ୍ରେ ଡାଲମା।
ପୁରା ଭୋକ ଲାଗିଲାଣି ଭାଇ। ଯୋଉ ଡାଲିରେ ନାଡ଼ି ପଡିଛି ନା ନାଇଁ?
ନାଡ଼ି ପଡ଼ିଥିବ ନା।
ନାଡ଼ି ନ ପଡ଼ିଲେ ମଜା ଆସିବ।
ଖାଇବା ମାନେ I can't explain.
ସତରେ ବେ, ମାନେ ମାନେ କଣ କହିଲୁ, ଅଭଡ଼ା ଆଉ ଡାଲିରେ ଯୋଉ ମଜା ନା।
ଆଉ ଅରୁଆ ଭାତ ଡାଲମା ଜାଗରରେ, ବିଶ୍ୱାସ କରନ୍ତୁ, କିଏ ଖାଉ ନ ଖାଉ, ମୁଁ ଏମିତି ପହଡ଼ ପଡ଼ିଥିବି ସକାଳୁ ଯାଇକି ଶିବ ମନ୍ଦିରରେ ଖାଲି ଖାଇବି ବୋଲିକା ରାତିରେ।
ତମ ଭିତରୁ କହିଲ, ରାତିରେ ସବୁଠୁ ବେଶୀ ଅଣ୍ଡିରା କିଏ ରହେ?
ଅଣ୍ଡିରା?
ଆରେ ଅନିଦ୍ରା, ଅନିଦ୍ରା, ରାତିରେ ଅନିଦ୍ରା କିଏ ରହେ?
ଏଇ ପିଲା, ଏଇ ପିଲା, ଏ ଦେଖିଲା କୋରଡ ହେଇଗଲେ, ଦେଖ ଦେଖ କୋରଡ ପୁରା ତପସ୍ୟା କରୁଛି ଭାଇ।
ଲେଟ୍ ନାଇଟ୍ ଯାକେ ତୁ ହିଁ ରହୁଛୁ ନା?
ଆଉ କାଇଁ ଦେହରେ ଲାଗୁନି, କାଇଁ?
ମତେ କହିବ, ତତେ ଜ୍ଞାନ ଗୋଟେ ଲିଙ୍କ ପଠଉଛି, ଦେଖ ଭଲ ସିନ୍ ଅଛି।
ଆଉ ମାଣ୍ଡୁ ସାଙ୍ଗରେ କିଏ ଅଧିକ ସମୟ ଗପେ?
ମୋର ତ ମାଣ୍ଡୁ ନାହିଁ ଆଉ।
ବୁବୁ ବୁବୁ।
ମୋର ବି ମାଣ୍ଡୁ ନାହିଁ।
ବୁବୁ ବୁବୁ।
ଚକୋଲେଟି ବୟ।
ବି ଗପୁଛୁ ତୁ।
ଚକୋଲେଟି ବୟ ବୁଲେଇ କ୍ୟାମେରା ଦେଖା, ମୁହଁ ଦେଖା, ଫୋକସ୍।
ଆଚ୍ଛା, ସବୁଠୁ କିଏ କାନ୍ଦେ, ଦୁଃଖୀ ଆତ୍ମା କିଏ?
ଏଇ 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 ଏଇ।
ଆଉ ସବୁଠୁ ହସେ କିଏ ବେଶୀ?
ହସେ ବି ସେଇ।
ସେଇ ସେଇ।
ଟିକେ ହସିଲି ଟିକେ, ହା।
ଗ୍ରୁପରେ, ଆଚ୍ଛା ତମ ଗ୍ରୁପରେ ସବୁଠୁ ଅଧିକ ସମୟ ମିରର କିଏ ଦେଖେ ଅଧିକ ଥର?
ରକି ସାଲାମ, ରକି ବା ଦେଖୁନା ବାଳ କେମିତି ରଖିଛି।
ପୁରା ରୋମିଓ ଦ ଲଭର ବୟ।
ନାଇଁ, ପୁରା ବାଳୁଆଟା।
ଆଜି ମାନେ ଏତେ ରୋମିଓ ଯଦୁ ଏଇ ପଲସରରେ ଆଜି ଗୋଟେ ଝିଅକୁ ଆଣିଥିବ, କାଲି ଆଉ ଗୋଟେ ବାଇକ୍ ଧରି ଆଉ ଗୋଟେ ଝିଅ, ପରଦିନ କାର ବେଲନରେ ଆଉ ଦିଟା ଝିଅଙ୍କୁ।
Final breakup.
ମୁଁ ଭାବି ପାରୁନି, ମୁଁ ତ ଜାଣିପାରୁନାହିଁ ସେ ଝିଅ ଚେଞ୍ଜ କରୁଛି ନା ଗାଡି ଚେଞ୍ଜ କରୁଛି।
ହେ ଭଗବାନ!
ତମ ଭିତରୁ କିଏ ଭଲ ବାଇକ୍ ଚଲାଏ?
ଭାଇ, ଧଣ୍ଡ ସାପ, ଧଣ୍ଡ ସାପ। ଗୋଟେ ମୁଁ କହୁଛି, ଗୋଟେ ମଉସାଙ୍କୁ ବାଡେଇଲା, 5000 ଠିଆ ଠିଆ, 5000 ଠିଆ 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 ଠିଆ।
ଏଇଟା କିନ୍ତୁ ସତ କଥା, ଏଇଟା ସତ କଥା।
ଭାଇ କାନ୍ଦିଛି, କାନ୍ଦିଛି।
ଠିକ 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 ଅଛି।
ଧଣ୍ଡ ସାପ।
ଛାଡ଼ ସେ କଥା ଛାଡ଼।
ସବୁଠୁ ସ୍ଲୋ ମୁଁ ବୁଢା ଭଳିଆ ଚଲାଏ।
ହଁ, ଠିକ ଅଛି, ହେଲା, ଓକେ। ଆଉ ଆଚ୍ଛା କହିଲେ, ତୁମଠୁ ଭେଜିଟେରିଆନ କିଏ?
ଭାଇ, ଏଇ ମାସରେ, ଏଇ ମାସରେ।
ଏଇ ମାସରେ ଆମେ ନେକ୍ସଟ ମନ୍ଥ।
ଆମେ ବି ଭାଇ ଭେଜିଟେରିଆନ। ହାତ ରଖିଦିଅ ଭାଇ, ହାତ ରଖିଦିଅ ଭାଇ। ଆମେ ଭେଜିଟେରିଆନ, ଆମେ ବି ପିଓର ଭେଜିଟେରିଆନ, ଆମେ ପିଓର।
ଇଏ ପୁଣି ଭେଜିଟେରିଆନ, ମୁଁ
ପିଓର ଭେଜିଟେରିଆନ ଆମେ।
ଆରେ ଏଇ
କଞ୍ଚା ମିଛ ଗୁଡା, ଏଗୁଡାକ ବାହା।
ଦିନ ତଳେ ଯୋଉ ବ୍ଲଗ ହଉଥିଲା ଚିଙ୍ଗୁଡି।
ଭାଇ ପଚାର, ଭାଇ ପଚାର। ଭାଇ, ଆମେ କଣ ପାଇଁ ଖାଉଛେ ଆଇଁଷ?
ନା, ମୁଁ ଆଉ ନାଇଁ, ଆମେ ନାଇଁ, ଏମାନେ ଯେତେବେଳେ ଆମେ ବି ଏମାନେ ଯୋଉ ଛାଡି ଦେଇଛୁ, ଆମେ ତାଙ୍କଠୁ ଇନ୍ସପାୟାର ହେବା, ଆମେ ବି ଭେଜିଟେରିଆନ ହେବା, ଆଉ ଅଲଗା ଯେତିକି ଆଖପାଖରେ ଲୋକ ଅଛନ୍ତି ସମସ୍ତଙ୍କୁ ଭେଜିଟେରିଆନ କରିବା।
ଆମେ ଆଇଁଷ ଖାଉନୁ, ଆମେ ବାସ୍।
ଯାହା ଅଛି ଏବେ ମାଛ, ମାଂସ, ଚିକେନ, ଅଣ୍ଡା, ଖାସି ଫାସି ସବୁ ଖାଇକି ସାରିଦବା।
ସରିଲେ ତ ଜିନିଷ ଖାଲି ପଡିଲେ ଆଉ ସେ ଜିନିଷଟା ରହିଲେ ପଚିଲେ ଗନ୍ଧ ହବ।
ତାପରେ ଆଉ କିଛି ନଥିବ, ଆମେ ଭେଜିଟେରିଆନ, ସମସ୍ତେ ଭେଜିଟେରିଆନ।
बिल्कुल सही बोले।
ଆଚ୍ଛା, ଲାଟ୍ରିନରେ କିଏ ସବୁଠୁ ଅଧିକ ଫୋନ ୟୁଜ କରେ?
ଏଇ ଏଇ ଏଇ।
ତୁ କେମିତି ଜାଣିଲୁ? ମୁଁ କଥା ଘୁଅ ଫଟୋ।
ସମସ୍ତେ, ମୁଁ ବି।
ଲାଟିନ୍ ଫଟୋ ସମସ୍ତେ
ସମସ୍ତେ use କରନ୍ତି, କାହିଁକିନା ଝାଡା
ଆପଣ ମାନେ ବି ୟୁଜ କରନ୍ତି। ସତ ଏଇଟା ସତ। ଭାଇ ତମେ?
ଝାଡା ବାହାରିବ।
ନା, ମୁଁ ପେପର ନିଏ, ମୁଁ ପେପର ପଢେ। ଆଚ୍ଛା, ସବୁଠୁ କିଏ ସ୍ଲୋ ସ୍ଲୋ କଥା କହେ?
ଏ ଚେମେଡି ଚେମେଡି ଚେମେଡି।
ଆଚ୍ଛା, ତାର ବଳ ନାହିଁ ନା କଣ?
ନାଇଁ, ପବନ।
ନା, ଜ୍ଞାନ ଗୋଟେ ଥର କଣ ହେଇଛି, ତାଙ୍କ ଘର ଟେକି ଯାଇଥିଲା।
ଆଦି ଭାଇ, ଇଏ କେମିତି ଜାଣିଲା?
ଜ୍ଞାନ ଘର ଟେକି ଯାଇଥିଲା, ତା ତଣ୍ଟି ଚିପି ଦେଲା ଯେତେବେଳେ, ଯୋଉ ଭଏସ ଗଳାଟା ସ୍ଲୋ ହେଇଯାଇଛି କଥା।
ନାଇଁ, ସେମିତି ନୁହଁ। ମୁଁ ଥରେ ଯାଇଛି, ଆକ୍ଚୁଆଲି ଅଳସୁଆ ହେଲା, ତାର ଏନର୍ଜି ନାହିଁ। ଦିନେ ତା ଘରକୁ ଯାଇଛି, ଶୋଇଛି ସେଠି। ଆଉ ତା ମାଆକୁ ପଚାରିଲି, ମାଉସୀ, ଆଉ ଇଏ ପ୍ରୀତି କ'ଣ ତାର ଶୋଇଛି ନା କ'ଣ ଇଏ କରୁଛି ନା ସେନ୍ସଲେସ୍ ହେଇଯାଇଛି ବୋଧେ? ପରେ ସେ କହିଲେ, ହଁ, ଇଏ ତ ଭାରି ଅଳସୁଆ, ତାର ଏନର୍ଜି ନାହିଁ, ନିଶ୍ୱାସ ନେବା ପାଇଁ ବୋଧେ ଭୁଲି ଯାଇଥିବ।
ନାଇସ୍ ଜୋକ୍।
ଆଚ୍ଛା, ସବୁଠୁ ଲାଜୁଆ କିଏ କହିଲ?
ରିଙ୍କୁ ସିଂ। ଇଏ ନୁହଁ, ରିଙ୍କୁ ସିଂ, ରିଙ୍କୁ ସିଂ, ରିଙ୍କୁ ସିଂ ସବୁଠୁ ଲାଜୁଆ, ରିଙ୍କୁ ସିଂ।
କିଏ ସବୁଠୁ ଖୁଲମ ଖୁଲା?
ମୁଁ ଖୁଲମ ଖୁଲା। ଏଇ ଖୁଲ।
ସମସ୍ତେ ଖୁଲମ ଖୁଲା, ଆଉ ତାହେଲେ ଆଉ କିଏ ଖୁଲମ ଖୁଲା?
ଆମେ ଖୁଲମ ଖୁଲା ବୋଲି ତ କମେଡିଆନ ନା।
ଆଚ୍ଛା, ତମ ଗ୍ରୁପରେ ସବୁଠୁ ମୋଟା କିଏ? ମତେ
ଏ ବୁବୁ, ବୁବୁ, ବୁବୁ ଭାଇ, ବୁବୁ।
ନାଇଁ, ବୁବୁ।
ମୋଟା ତ ଏ ଭାଇ ନୁହଁ, ଏଇ।
ଦେଖିଲ, ତମ ଶରୀର ଦେଖିଲ।
ଆରେ, କେହି ମୋଟା ନାହିଁ?
ନା, ଆମେ କି ନା।
ଖାଇବା ପିଇବା ଟିକେ ଠିକ କର ହେଲା।
କେହି ମୋଟା ନାହିଁ।
ମୋଟା ନୁହଁ ନହେଲେ ଦେଖ, ମୁଁ ବି
ଭାଇ ମୋଟା ନୁହଁ ଭାଇ, ହେଲ୍ଦି।
ହଁ।
ହଁ ଭାଇ, ହେଲ୍ଦି।
ଯଦି ଆଗରୁ
ଭାଇ କ୍ୟୁଟ ପାଣ୍ଡା।
ଖାଇବା ପିଇବା
ଭାଇ କ୍ୟୁଟ ପାଣ୍ଡା।
କେଡ଼େ ଜୋର।
ଆଚ୍ଛା, ଘରେ ସବୁଠୁ କିଏ ମିଛ? ଘରେ ସବୁ ଘର ଲୋକଙ୍କୁ ସବୁଠୁ ବେଶୀ ମିଛ କିଏ କହେ?
ମୁଁ କହେ, ମୁଁ ମିଛ କହିକି ସୁଟିଂ ଆସେ।
ଆଜି ସତ କଥା କେମିତି କହିଦେଲା? ଆରେ ଆଜି ମିଛ କହେ ବୋଲି ସତ କେମିତି କହିଲା? ଓ କି ଗର୍ବ!
ଗର୍ବ ନାହିଁ।
କିଏ ସବୁଠୁ ଅଧିକ ଗାର୍ଲଫ୍ରେଣ୍ଡକୁ ନେଇକି ହୋଟେଲ ଯାଏ?
ଫୋନ ଦେ। ମୁଁ ତ ନିଏନି, ମୋ ପାଖରେ ପଇସା ନାହିଁ।
ସବୁ ମ୍ୟାଟରରେ ସବୁଠୁ ସିରିୟସ କିଏ?
ଶାଶ୍ୱତ, ଶାଶ୍ୱତ ବାଇଆ, ବାଇଆ ପୁରା
ଭାଇ କଣ ଲେଖା ହେଇଥିବ, ରହବେ ମୁଁ କହୁଛି।
ତା ଆକ୍ଟିଂ ଗୋଟେ ପ୍ଲେ କର।
ଲେଖା ହେଇଥିବ ବିଦ୍ୟାରଣ, ସେ ଏମିତି କହିବ ତମେ ଭାବିବ ନା ମାନେ ତାର କିଡନୀ ଫେଲ ହେଇଯାଇଛି, ମରିଯିବ କାଲି।
ମୁଁ ଆକ୍ଟିଂ ପ୍ଲେ କରିକି ଦେଖାଉଛି।
ଏମିତି।
ମାନଙ୍କର ଯଦି ସୁଟିଂ ସେଣ୍ଟର ଥିବ, 10ଟା ଟେକ୍ ଯିବ ହେଲା, ଲାଷ୍ଟ କହିବ ଏଇଥର କରିବା ହେଲା, ଓ, ଏଇଥର, ହଁ ଏଇଥର ତ।
କିଛି ନାହିଁ, ହେଇଯିବ, ହେଇଯିବ।
ଆଉ ଗୋଟେ କଥା, କଣ ନଖା ହେଇଥିବ, ସେ କଣ ନଖା ଖାଲି ହେଇଥିବ, ସେ ମାନେ ଏମିତି ଏତେ ସିରିୟସ ହବ, ବିଶ୍ୱାସ କରିବନି। ତମେ ଏମିତି ଭାବିବ ତା କିଡନୀ ଫେଲ ହେଇଯାଇଛି, ଏ ଭାଇ ତାକୁ ମାନେ ବ୍ଲଡ କ୍ୟାନ୍ସର ହେଇଯାଇଛି, ମରିଯିବ ସେ।
ଆମ ଗ୍ରୁପରେ ସବୁଠୁ ଭଲ ସିଙ୍ଗର କିଏ?
ଯୋଉ
ଏଇଟା ଅଡିଏନ୍ସ କୁହନ୍ତୁ।
ଆଉ ଭଲ ଆକ୍ଟର କିଏ? ଏଇ ଦିଟା ଜିନିଷ ଅଡିଏନ୍ସ କହିବେ।
ଅଡିଏନ୍ସ କହିବେ, ଭଲ ସିଙ୍ଗର କିଏ, ଭଲ ଆକ୍ଟର କିଏ, ଅଡିଏନ୍ସ କୁହନ୍ତୁ।
ତୁ କଣ ଏଠି ଆସିକି ରିକ୍ୱେଷ୍ଟ କରୁଛୁ?
ଆଚ୍ଛା, ଆମ ଭିତରୁ କିଏ, ତୁମ ଭିତରୁ କିଏ ଭଲ ଡ୍ୟାନ୍ସ ଜାଣିଛ?
ଏଇ ନାଚିକି ଦେଖେଇବ ଏଇନା, ଯୋଉଠି ପାଇବ random।
ନାଲି ଶାଢୀ।
ସବୁଠୁ ଭଲ ଡ୍ୟାନ୍ସ।
ଇଏ ଏ ମା ଏ
ପ୍ୟାଣ୍ଟ ଗଳିଯିବ, ଏ ପ୍ୟାଣ୍ଟ ଗଳିଯିବ, ପ୍ୟାଣ୍ଟ ଗଳି ପଡିବ।
ଏ ରାଉତ, ରାଉତ, ରାଉତ।
ପ୍ୟାଣ୍ଟ ଗଳି ପଡିବ।
ବର୍ଷ ହେଲାଣି ଚାପଟା ତତେ ନଗେଇ ଦିଅନ୍ତି, ଏଗୁଡ଼ା ମୁଁ ଦେଖିବାକୁ ଭଲ ପାଆନା।
ଏ, ଆଉ ଗୋଟେ କଥା ମୁଁ ପଚାରି ଦଉଛି, ଭାଇ ପଚାରି ପାରିବେନି ସେ କଥା। ଏ ରୁଆ ରୁଆ, କହୁଛି, ସୁଟିଂ ସେଟ୍ ହଉ, ବ୍ଲଗ ହଉ, ସବୁଠୁ ନୂଆ କପଡା ଅଧିକ କିଏ ପିନ୍ଧିକି ଆସେ? ନୂଆ କପଡା କିଏ ଅଧିକ ପିନ୍ଧିକି ଆସେ?
ଏଇ ତୃପ୍ତି, ତୃପ୍ତି, ତୃପ୍ତି।
ଗୋଟେ କପଡାରେ ଟୋଟାଲି ଆସିନି, ଗୋଟେ କପଡା ଯେତେବେଳେ ଦେଖିବ ଗୋଟେ ଚେଞ୍ଜ ଚାଞ୍ଜ ହେଇଥିବ।
କୁଆଡେ ଯିବ?
ଜ୍ଞାନ ତଡ଼କାର ଏଇ କପଡା। ଏଇ ଆଶା ଦେଖାଉଛି।
ସବୁଠୁ
ଭାଇଙ୍କର ଏଇ ଗୋଟେ। ଆଉ ମୋର ତ ଏଇଟା ଦେଖିଥିବ, ଏଇଟା ଆମର ମହିଳା ମିତ୍ର ଗିଫ୍ଟ କରିଥିଲେ ବର୍ଡରେ, ଏଇଟା ଆଉ
ସେଇଥିପାଇଁ ଚୋର ଭଳିଆ ଦେଖାଯାଉଛି।
କଣ କହୁଛୁ? ଆଉ କେତେ ବଢିଆ।
ନା, ବହୁତ ବଢିଆ ଦେଖାଯାଉଛି। ଡ୍ରେସ ଟା ଭଲ ଅଛି, ଭାଉଜ ତ ଭଲ।
ମୁହଁଟା ଭଲ ନାହିଁ।
ମାନୁନି ତମକୁ।
ଆଉ ସୁଜିତ ତ ଆମର ଏଇ ଫର୍ମାଲରେ ସଦାବେଳେ।
ଏଇଟା ମତେ
ବୁବୁର ସେମିତି ଦେଖେ, ଯୋଉ ପାନ ଦିପଟେ ଏମିତି ପାନ ବିକାଳି ଯେମିତି ପଇସା ରଖନ୍ତି, ଜେଜା ପଇସା, ସେମିତି। ବାକି ସମସ୍ତେ ଆର ତ ଏଇଟା ଏଇ କପଡ଼ା ଜାଣିଥିବ, କିନ୍ତୁ ଇଏ ଗୋଟେ କପଡ଼ାରେ କେବେ ଆସିବନି, ଏହାର ସଦାବେଳେ ପାଇଁ କପଡ଼ା ଚେଞ୍ଜ।
ଆଲୋ ସୁନ୍ଦରୀ, ପାଣି କେନ୍ଦୁରି, ତୁ ମନେ ମନେ ଭାବୁଛୁ ଭାରି ସୁନ୍ଦରୀ।
ମୁଁ ଗୋଟେ ଗୀତ ଗାଇବି।
ସଙ୍ଗୀତ ସାରେ ଗାମା। ଏବେ ଡ୍ୟାନ୍ସ କରିବାକୁ ଆସିବେ ଜ୍ଞାନ ତଡ଼କା, ମେଲୋଡି ନାଇଟ୍ ୱିଥ୍ ଜ୍ଞାନ ତଡ଼କା। ଚାଲ।
चलो भाई, देखो अब मैं क्या करता हूँ।
ମୁଁ ଯୋଗ କରୁଛି ତ ସେଥିପାଇଁ ଏମିତି ଫାଡ଼ି ପାରୁଛି। ତ ମୁଁ ବହୁତ ଶିଖିଛି ଗୋଟେ ଭଲ ସିଙ୍ଗର ତ ରୁହ।
ଗଳିଯିବ ରେ।
ଆହା। ଓହୋ। ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା,
ୱା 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 ୱା!
ଦେହ ଛାଡ଼ି ଜାନା।
ବାহ, ତମେ କଣ ଗାଇଲ?
ତାପରେ ଲାଇନଟା କଣ?
ଆରେ, ତମେ କଣ ଗାଇଲ? ମୁଁ ପ୍ରଶଂସା କରୁନି, ପଚାରୁଛି।
ପଦାରେ ଭାଇ ପୁରା ଇଏ ହେଇଗଲା।
ନା, ପ୍ରଶଂସା ମୁଁ ପଚାରୁଛି, ତମେ କଣ ଗାଇଲ? ତମ ଗୀତର ସୁର, ଲୟ, ତାଳ କିଛି ବି ନାହିଁ।
ଖାଲି ମା ଭଉଣୀ କରୁଛି ଗୀତର କପିରାଇଟ୍ ଲାଗିବ, ଏତେ ବଢିଆ ଲାଗିବ।
ତୁମେ ଜାଣିଛ ନା, ଏଇଭଳିଆ ମାନେ ଏଇ ବେସୁରା ଶୁଣିଲେ ଆୟୁଷ କମି ଯାଇ ବୋଲି? ବେସୁରା ଗୀତ ଶୁଣିଲେ ଆୟୁଷ କମି।
ଯଦୁ ଆଙ୍କର ଯୋଉ ଲାଇଭ କମେଡି ନା।
ଦେଖ, ଆଜି ତୃପ୍ତି ବାଢୁଛି।
ଏ ଭାଇ, ସୁଜାତା ବୋହୁ ତମେ ଆଜି
ତୃପ୍ତି। ତୃପ୍ତି ଯେତେବେଳେ ବାଢେ କେତେ ଆନନ୍ଦିତ କଥା ଜାଣିଛନ୍ତି? ତୃପ୍ତି ହାତର ଭାତ, ଆହା ହା, ମନ ଆନନ୍ଦିତ।
ଭାତ ନୁହଁ ସେ ମା ଡାଲେମା ଡାଲେମା ଡାଲେମା।
ଖାଇଗଲେ, ଖାଇଗଲେ, ଖାଇଗଲେ।
ଡାଲେମା ଡାଲେମା।
କେମିତି ହେଇଛି? ବଢିଆ ହେଇଛି।
ମଳା କର।
ଜ୍ଞାନ, କେମିତି ହେଇଛି?
ସିଧା ତ ତୋର ମୋର।
ଠିକ ଅଛି।
ମତେ ଟିକେ ଡାର୍ଲିଂ ଦିଅ।
ଏ ରୁହ, ସମସ୍ତେ ଏଠି ମିଶିକି ଖାଉଛନ୍ତି। ଆପଣମାନେ ପଚାରୁଥିବେ ତୃପ୍ତି କାହିଁ, ବୁଝିପାରୁଛନ୍ତି ନା? ଏବେ ବୁଝିପାର କାହିଁ। ପଛରେ ଏକା ଖାଉଛି, କାଳେ କିଏ ଖାଇଦବ କି?
ସେମିତି ଭାବିବନି, ଆମେ ଦି ଜଣ ପୁଣି ଖାଉଛୁ।
ମୋ ଲଙ୍କାରେ କାହିଁ ହାତ ମାରୁଛୁ?
ତାକୁ ଭଣ୍ଡେଇ ନେଇଛୁ ନା।
ବୁଝିପାରୁନି।
ତାକୁ ସେମିତି କୁହ ନାହିଁ ହେଲା। ତମେ ଯୋଉଟା ଏମିତି ତମେ ଭାବିବାଟା ଠିକ ନାହିଁ, ତମେ ଯୋଉଟା ଭାବୁଛ ସେଟା ଠିକ।
ସିରିୟସ୍ ଟୋକା ଶାଶ୍ୱତ, ସିଏ ଏଇ ଡାଲମାରେ ସବୁ ପୋଟଳ ବାଛି ବାଛି କାଢିଦବ, ମାନେ ପୋଟଳ ଖାଇବନି, ଦେଖିଲା ବେଳକୁ ନିଜେ ପୋଟଳ ଭଳିଆ ହେଇଛି।
ଆରେ, ନିଜର ଜାତି ବନ୍ଧୁ ଲୋକକୁ କଣ ନିଜେ ଖାଇବ?
ହଁ, ଠିକ ଠିକ। ଭାଇ, ଆପଣ ଖାଉନାହାନ୍ତି ତ ଏଠି ସାଇଡରେ?
ମୁଁ ବି ଖାଉନି।
ଏଇ ରେ ଶଳା।
ଏ କାଇଁ କାନ୍ଦିଲ? କିଏ କାନ୍ଦିଲା? କାନ୍ଦିଲା କିଏ?
ଛି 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 ଛି।
ସିଧା କଣ ରେଡି ତ?
ଆଉ ପାଡୁରା ମତେ କହୁଥିଲ ଭିଡିଓରେ, ଏବେ ଜାଣିପାରିଲ ତ?
ସିଧା ଆକ୍ଚୁଆଲି ଫ୍ଲେଭରଟା ପାଇଲା ନା।
ହଁ, ସିଧା ସେ ପଛରେ ସିଧାକୁ ତୃପ୍ତି।
କୁକୁଡ଼ା ପାଉନି ବୋଧେ ଅଣ୍ଡାଟା ତମେ।
ସାଧା ଅଣ୍ଡା ଖାଇବା ଆମେ।
ଭାଇ, ଗୋଟେ ଦିନ ଆମେ କଣ କରିବା କହିଲ?
ଅଣ୍ଡାଟା ଫଳଟା।
ରୁହ, ଫଳଟା ଗାଣ୍ଡି ଫଳ ସେଇଟା। ଇଏ, ରୁହ। ଆରେ, ଆମେ ଗୋଟେ ଦିନ ନନଭେଜ କରିବା ଭାଇ, ହେଲା? ଏମାନଙ୍କୁ ନବାନି, ଆମେ ଭେଜିଟେରିଆନ ନା। 100 ଅଣ୍ଡାରେ ଗୋଟେ ହବ ଆମଲେଟ୍, 100 ଅଣ୍ଡାରେ।
ନା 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 ନା, ଆମେ ଯିବୁ ନା, ସାଥ ଦବୁ ନା କଣ ବୁବୁ? ଆମେ ଖାଇବାନି।
ଗୋଟେ ଦିନ।
ବୁବୁ ଖାଇବାନି, ତାକୁ ମିଶେଇ ଦଉଛୁ।
ଗୋଟେ ଦିନ ଆଉ।
ଗୋଟେ ଦିନ।
କାଇଁ ବେକାର ଗୋଟେ ଅଣ୍ଡା ବାଡେଇବା?
ଭାଇ, ଆଦି ଗୋଟେ ଖରା ହେବେ, ଗୋଟେ ଦିନ ଖାଇବା।
କହିବେ ପୁଣି ଭିଡିଓ ପାଇଁ ତମେ କିଛି କରୁନ କଣ, ଖାଇଦବ ଗୋଟେ।
ଅଣ୍ଡାଟା ବି କଣ ଆଇଁଷ?
ଆଉ ଅଣ୍ଡାଟା ପଛପଟିଆ ବାହାରୁଛି ବୋଲି ସେଥିପାଇଁ କଣ?
ଆଉ ଗୋଟେ ଆଉ
ଅଭଦ୍ର। ଆରେ, କଣ କେମିତି ରୋଷେଇ ହେଇଥିଲା?
ବହୁତ ଭଲ।
ବହୁତ ଭଲ।
ଯଦି ଭିଡିଓଟା ଭଲ ଲାଗିଛି, ଲାଇକ୍, ସେୟାର, ଗାଇସ୍। ବାକି ମୁଁ ଆଉ କହିବି।
ଯଦି ଭିଡିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରି।
କଣ କହିଥିଲେ?
ହାତ ମାରି।
ମୋ ଘଣ୍ଟରେ ନୁହଁ, ଏଇ ଘଣ୍ଟରେ।
କଣ ଗୋଟେ କହିଥିଲେ ଗେନ୍ଦ୍ରି ସେ।
ତୁ କହିଲୁ, ତୁ କହିଲୁ।
Like, share, subscribe.
You know American person.
ଘଣ୍ଟି।
ଏ ରସିଆନ ଇଂଲିଶ।
ଘଣ୍ଟି ଦିଆ ହାତ ମାରି।
ନାଇଁ ନାଇଁ।
ଲାଇକ୍, ସେୟାର।
ସବର କରା, ସବର କରା କରିବ।
ଏବେକା ଡେଟ୍ ର ଯୋଉ ଟୋକା ମୁହଁରୁ ଶୁଣିବ ଗୋଟାଏ ପଦ କଥା ବାହାରିବ, ରସିଆ।
ଭାଇ, କଣ କହିବେ ଶେଷ ନିଶ୍ୱାସ କହୁଛି, ଶେଷ ପର୍ଯ୍ୟାୟରେ?
ମତେ ଭାରି ଦୁଃଖ ଲାଗୁଛି, ଏତେ ବଢିଆ ଜାଗା ଛାଡିକି ଆମେ ପୁଣି ଯାଉଛୁ। ମତେ ଇଚ୍ଛା ହଉଛି ଏଠି ରହିବା ପାଇଁ।
ଏ ଚାଲ ଚାଲ, ସେ ଯାଆନ୍ତୁ ଯାଆନ୍ତୁ।
ବେଳକୁ ସବୁ ଘାଇଁ ଘାଇଁ ଓହ୍ଲେଇ ପଡିବେ, ଆଇଲା ବେଳକୁ ଫେଣ ମରିଯାଉଥିଲା, ଏବେ ଓହ୍ଲେଇଛନ୍ତି।
ଆରେ ଆରେ ତୃପ୍ତି, ଆରେ ରୁହ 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 ରୁହ। ଆରେ, ଏମିତି ଦୌଡ଼ିକି ଯାଉନାହିଁ, ନହେଲେ ଆମେ ଯୋଉ ମିଷ୍ଟର ଆଦି ଚ୍ୟାନେଲ ବ୍ଲଗ୍ସ ଆସିବା କଥା, ଓଟିଭି କି ଭାସ୍କର ନ୍ୟୁଜରେ ବ୍ରେକିଂ ନ୍ୟୁଜରେ ଆସିବ।
କାହିଁକି ହେଲା ଏମିତି ଦୁର୍ଘଟଣା?
ସେଦିନ ଥିଲା ଶନିବାର, ସମୟ ଅପରାହ୍ନ 4 ଘଟିକା।
ଖାଇ ପିଇ ଫେରୁଥିଲେ ବିଶ୍ୱନାଥ ମୁଣ୍ଡିଆରୁ
ବାରବୁଲା ଗୋଷ୍ଟି।
ସୁନ୍ଦର ଝିଅ ଥିଲେ, ସୁଶୀଳ ଝିଅ ଥିଲେ, ହୁଷ୍ଟପୁଷ୍ଟ ବି ଥିଲେ।
ହେଲେ ପଡିଯିବାରୁ ତାଙ୍କର ଗୋଡ କୁଆଡେ ମୁଣ୍ଡ କୁଆଡେ, ସେଇଟା ଖୋଜିଲେ, ଇନକ୍ୱାରି କଲେ ମିଳିବ।
ପତା ମିଳୁନାହିଁ ଏବେ ତାଙ୍କର।
ତାଙ୍କୁ ଏବେ ଚାମୁଚରେ ବାହାର କରିବା ପାଇଁ।
ଆଉ କିଛି?
ଆସ ଆସ, ଜଲ୍ଦି ଆସୁନ ତମେ।
ଦେଖିଦବ କି ପୁଣି ପ୍ରୋବ୍ଲେମ ହବ।
ଆସ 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 ଆସ, ଏଇଠି ବସ, ଏଇଠି ବସ, ଏଇଠି ବସ।
କଣ ହେଲା ଯେ ତମେ ନିରଳା ଜାଗା କାଇଁ ଡାକିକି ଆଣିଲ ମତେ?
I love you.
I love you too.
ତୋ ପାଇଁ ନେବି ମୁଁ 100 ଜନମ, ତୋ ବିନା ମୋ କାହାଣୀ ଅଧା। ତୁ ଥିଲେ ମୋ ଡର କାହାକୁ, ଛାତି ଚିରି ଦେଲେ ତୁ, ଭଲ ପାଏ ତତେ 100ରୁ 100।
और अभी तो रुको, क्लाइमैक्स अभी बाकी।
ହଉ ଆସ ଯିବା, ଆସ।
ଆରେ କୁଆଡେ ଯିବା?
ଆସ। ଆସୁନ ଯିବା।
ତମେ କଣ ଏଥି ପାଇଁ ମତେ କଣ ପାଇଁ ଡାକିଥିଲ ଏଠିକି?
ଆରେ ମୁଁ ଡାକିଥିଲି ତମକୁ, ଏଇଗୁଡ଼ା ସବୁ କହୁଥିଲି ଯେ ଏଇ ଫିଲ୍ମ ଗୁଡ଼ା ସବୁ ସୁପର ଡୁପର ହିଟ୍। ବୁଝିଲ? ଆସ ଯିବା ସେପଟେ, ଆଦି ଭାଇ ଯଦୁ ଭାଇ ପୁଣି ଅପେକ୍ଷା କରିଥିବେ। ଆସ ଆସ ଆସ, ଲେଟ୍ କରନି, ଆସ ଆସ ଆସ।
ବାଡ଼ିଖିଆ, ମୁଁ ଭାବିଥିଲି ଆଉ କଣ ବୋଲି, ତୁ ମତେ ଏଠି ଡାକିଥିଲୁ ସୁପର ହିଟ୍ ଫିଲ୍ମ କହିବାକୁ ନା, ମୁଁ ଜାଣିନଥିଲି ନା ବାଡ଼ିଖିଆ। ଆଉ ଜିନ୍ଦଗିରେ ବାଡ଼ିଖିଆ ମତେ ଡାକିବୁନି ଏଠିକି।